ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆଜି କଥା ହେବା ଆମର ସୁଦଶା ବ୍ରତ ବିଷୟରେ। ଏଇ ସୁଦଶା ବ୍ରତଟି ଆପଣଙ୍କ ମାନଙ୍କ ପାଇଁ ଆଣିଦେବ ବହୁତ ଭଲ ଦିନ ଏବଂ ଆର୍ଥିକ ପରିସ୍ଥିତିକୁ ସୁଧାରିବ। ତେବେ ଆମେ ସବୁବେଳେ ସୁଦଶା ବ୍ରତ କରୁଛୁ, କିନ୍ତୁ ଏଇ ସୁଦଶା ବ୍ରତରେ ଅଧିକଟା ଆମେ କ'ଣ କରିବୁ ଏବଂ ଆମର ଯେଉଁ କର୍ଜ ହେଇଛି ତାହା ଆମେ ଉତାରି ପାରିବା ଏବଂ ଭଲ ଆର୍ଥିକ ସ୍ଥିତି ଆଣିପାରିବା, ଅର୍ଥ ଉପାର୍ଜନ କରିପାରିବା କିପରି? ତେବେ ଚାଲନ୍ତୁ ଆମେ ଗୋଟେ କାମ କରିବା। ଏହି ଯେଉଁ ସୁଦଶା ବ୍ରତ, ସେଥିରେ ଆପଣ 10ଟା ଗଣ୍ଠି ପକାଉଛନ୍ତି ମାଙ୍କ ନାଁରେ, ଲକ୍ଷ୍ମୀଙ୍କ ନାଁରେ, ଠିକ ଅଛି। କିନ୍ତୁ ତା ସହିତ ଦଶମୀ ଦିନ ଆପଣ ମାନେ ପୂଜା କରୁଛନ୍ତି। ଆମେ ସମସ୍ତେ ଦଶମୀ ଦିନ ହିଁ ଗୁରୁବାର ପଡ଼ିଥିବ, ତେବେ ଆମେ ପୂଜା କରିବା। ଗୁରୁବାର ହେଉଛି ଲକ୍ଷ୍ମୀଙ୍କର। ତା ସହିତ ଆମେ 10ଟା ନାଁ ତ ଆମେ କଲେ, 10ଟା ପିଠା କଲେ, କିନ୍ତୁ ତା ସହିତ କ'ଣ ଆମେ ଲକ୍ଷ୍ମୀଙ୍କର ଗୁଣଗାନ କଲେ? ଆମେ ଗୋଟିଏ ଗପ ପଢ଼ିଲେ କି କିପରି ଲକ୍ଷ୍ମୀ ରାଗିଗଲେ, କେମିତି ଆମର ସୁଦଶା ବ୍ରତରେ କେମିତି କଷ୍ଟ ପାଆନ୍ତି, ସୁଦଶା ବ୍ରତଟି କେମିତି ଚିଲ ନେଇଗଲା, କେମିତି ରାଣୀ କଷ୍ଟ ପାଇଲେ, କିନ୍ତୁ ଆମେ ଲକ୍ଷ୍ମୀଙ୍କର କିଛି ଗୁଣଗାନ କଲେନି। ତେବେ ଆପଣମାନେ ଯେତେବେଳେ ଏଇ ଗପଟି ପଢ଼ି ସାରିବେ, କଥାଟି ରହିଛି ଚିରାଚରିତ ଅନୁସାରେ ପାରମ୍ପରିକ ହିସାବରେ ଆମେ କଥାଟି ପଢ଼ିବା, ଗପଟି ପଢ଼ିବା। ତାପରେ ଆମେ କ'ଣ ଅଧିକା କରିବା? ଲକ୍ଷ୍ମୀ ଶ୍ରୀ ସୁକ୍ତମ। ଶ୍ରୀ ସୁକ୍ତମରେ ଯୋଉ 16ଟି ପଦ ଅଛି, ତେଣୁକରି ଆମେ ସେ 16ଟି ପଦକୁ ପଢ଼ିବା। କେତେ ଥର ପଢ଼ିବା? ଲକ୍ଷ୍ମୀଙ୍କର ଆମେ ଲକ୍ଷ୍ମୀଙ୍କୁ ଯଦି ଖୁସି କରିବାକୁ ଚାହୁଁ ତେବେ 11 ଥର ପଢ଼ିବା। କିନ୍ତୁ ଯେଉଁମାନେ 11 ଥର ପଢ଼ିପାରିବେନି ସେମାନେ ନିଶ୍ଚୟ 5 ଥର ପଢ଼ନ୍ତୁ। 5, 7, 9, 11 ଏତିକି ଥର ଆପଣ କମ ସେ କମ ପଢ଼ିବେ। 5 ନହେଲେ 7 ନହେଲେ 9 ନହେଲେ 11। ତା ସହିତ ଆପଣ କ'ଣ କରିବେ? ଯେଉଁମାନଙ୍କର କର୍ଜ ବହୁତ ହେଇଯାଇଛି ସେମାନେ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ, କର୍ଜରୁ ମୁକୁଳିବା ପାଇଁ ଆପଣମାନେ କନକ ଧାରା ସ୍ତୋତ୍ର ପଢ଼ିବେ। କନକ ଧାରା ସ୍ତୋତ୍ର ହେଉଛି ଲକ୍ଷ୍ମୀଙ୍କର ସ୍ତୋତ୍ର, ଯେଉଁଥିରେ କି ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି, ତାଙ୍କ ଗୁଣଗାନ ହୋଇଥାଏ। ଏବଂ ତା ସହିତ ସେହି ବହିରେ ଥାଏ ମଙ୍ଗଳଙ୍କର। ମଙ୍ଗଳ ହେଉଛନ୍ତି ଆକ୍ସନର ହିରୋ। ମଙ୍ଗଳ କ'ଣ କରନ୍ତି? ଯେତେବେଳେ ଆମେମାନେ ମଙ୍ଗଳକୁ ପୂଜା କରୁ, ସେ କ'ଣ କରନ୍ତି ନା ଆର୍ଥିକ ସ୍ଥିତିକୁ ଆମକୁ ବଦଳେଇଥାନ୍ତି। କାହିଁକି ନା ମଙ୍ଗଳଙ୍କୁ କୁହାଯାଏ କି ଋଣ ମୋଚନାୟ, ମାନେ ଋଣ ଯିଏ ମୋଚନ କରିଥାଏ ସେ ହେଉଛି ତାଙ୍କର ନାଁ ମଙ୍ଗଳ। ଭୂମି ପୁତ୍ରାୟ, ଯିଏ ଭୂମି ଦିଏ, ଭୂମିଙ୍କ ଠାରୁ ଜନ୍ମ ଭୂମିପୁତ୍ର, ଏବଂ ଲୋହିତାଙ୍ଗାୟ, ନାଲି ବର୍ଣ୍ଣର। ତେଣୁକରି ଆମେ ଯଦି କୌଣସି ଜମି କିଣି ଦେଇଛେ କି କର୍ଜ କରିଦେଇଛେ, ତା ପଇସା ଦେଇପାରୁନେ, ତାହେଲେ ନିଶ୍ଚୟ ଆମେ କନକଧାରା ସ୍ତୋତ୍ର ସହିତ ମଙ୍ଗଳଙ୍କର ଯେଉଁ ସେଇଥିରେ ମନ୍ତ୍ର ଥାଏ କନକଧାରା ସ୍ତୋତ୍ରରେ ଆପଣ ଦେଖିବେ ନେଟ୍ରୁ ବି ବାହାର କରିପାରିବେ। ଏତିକି ଆପଣ ପଢ଼ନ୍ତୁ, ଦେଖିବେ କେତେ ସୁନ୍ଦର ଫଳ ପ୍ରାପ୍ତି କରିବେ। ଆପଣ ସବୁବେଳେ ତ ଗପଟି ପଢ଼ୁଥିଲେ, ପାରମ୍ପରିକ ହିସାବରେ ଆମେମାନେ ସେମିତି କରୁଥିଲେ। ଆପଣ 10 ଗଣ୍ଠି ପକେଇବେ, ଯେମିତି ଆପଣ ଗପଟି ପଢ଼ୁଥିଲେ ପଢ଼ିବେ, କିନ୍ତୁ ତା ସହିତ ଆପଣ ଲକ୍ଷ୍ମୀ ଶ୍ରୀ ସୁକ୍ତମ ପଢ଼ିବେ, ତା ସହିତ କନକଧାରା ସ୍ତୋତ୍ର ଏବଂ ମଙ୍ଗଳଙ୍କର ସ୍ତୋତ୍ରଟି ସେଇଥିରେ ଅଛି ପଢ଼ିବେ। ତା ସହିତ କେବଳ ଲକ୍ଷ୍ମୀ ଆସିଲେ, ଲକ୍ଷ୍ମୀ ମାନେ କ'ଣ? ଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ୟକୁ ପୁରା କରେ। ଯାହା ଆମେ ଭାବିଥାଉ ଅର୍ଥ ଦ୍ୱାରା ତାହା ଆମେ ପ୍ରାପ୍ତ କରୁ, କିନ୍ତୁ ତା ସହିତ ଲକ୍ଷ୍ମୀଙ୍କ ସହିତ ଆମେ ବିଷ୍ଣୁଙ୍କୁ ବି ପୂଜା କରିବା ଆବଶ୍ୟକ। ତେଣୁକରି ବିଷ୍ଣୁଙ୍କର ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରଟି ଆପଣ ଓಂ କ୍ଲିଂ କୃଷ୍ଣାୟ ନମୋ ଭଗବତେ ବାସୁଦେବାୟ ନମଃ, ଏହିପରି କିଛି ବି କୃଷ୍ଣଙ୍କର, ବିଷ୍ଣୁଙ୍କର, ଜଗନ୍ନାଥଙ୍କର ନାଁ ନେଇକି ଆପଣ 11 ଥର ନିଶ୍ଚୟ ପୂଜା କରିବେ, ଯାହାଦ୍ୱାରା କି ଯେଉଁ ଆର୍ଥିକ ସ୍ଥିତି ବଦଳିବ ତାହା ସ୍ଥିର ହେବ। ବିଷ୍ଣୁ ସ୍ଥିର। ସେହିପରି ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ ଚଞ୍ଚଳା, କିନ୍ତୁ ବିଷ୍ଣୁଙ୍କ ସହିତ ଗାନ କଲେ, ପାଠ କଲେ ସେ ନିଶ୍ଚୟ ସ୍ଥିର ଲକ୍ଷ୍ମୀ ଦେବେ। ତେବେ ଆପଣମାନେ ଏଥରକ ମନେ ରଖନ୍ତୁ, ଏହି ଛୋଟ ଉପାୟଟି କରିକି ଦେଖନ୍ତୁ କେତେ ଫଳପ୍ରଦ ହେଉଛି, ତାହା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି କହିବେ। କ'ଣ କରିବେ ନା କନକଧାରା ସ୍ତୋତ୍ର, ମଙ୍ଗଳଙ୍କ ସ୍ତୋତ୍ର କବଚ ଏବଂ ତା ସହିତ ଲକ୍ଷ୍ମୀ ସୂକ୍ତ ଏବଂ ଗୋବିନ୍ଦ କିମ୍ବା କୃଷ୍ଣ ଜଗନ୍ନାଥଙ୍କର 11 ଥର ନାଁ କିମ୍ବା ମନ୍ତ୍ର ନେବେ। ଏତିକି କରନ୍ତୁ, ଦେଖିବେ ଏଇ ସୁଦଶା ବ୍ରତଟି କେତେ ସୁନ୍ଦର ଭାବରେ ଆପଣଙ୍କର ଯାଉଛି ଏବଂ ଫଳ ଦେଉଛି। ଜୟ ଜଗନ୍ନାଥ।